ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, କାରଣ ପ୍ରିୟର ବ୍ୟକ୍ତିଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ତାଙ୍କ ହୃଦୟରେ କିଏ ଏବେ ରହିଅଛି, ଆପଣ ନା ଆଉ କିଏ? ତାଙ୍କ ମନରେ ଆପଣଙ୍କ ପାଇଁ କେତେ ଭଲ ପାଇବା ଅଛି? ଆପଣଙ୍କୁ ନେଇ ସେ ସର୍ବଦା କ'ଣ ଭାବୁଛନ୍ତି? କ'ଣ ତାଙ୍କ ମନର ରାଜକୁମାର ହେଉଛନ୍ତି ଆପଣ ନା ଆଉ କିଏ? ସେ କ'ଣ ଆପଣଙ୍କ ସହିତ ବେଶୀ ଦିନ ରହିପାରିବେ ନା ଆପଣଙ୍କୁ ସାଥ ଦେବେ ନା ଭଲ ପାଇକି ଛାଡ଼ିଦେବେ ନା ଆପଣଙ୍କୁ ଧୋକା ଦେଉଛନ୍ତି ନା ଆପଣଙ୍କ ସାଙ୍ଗରେ ଆଗକୁ ଚାଲି ଆପଣଙ୍କୁ ବିବାହ କରିବେ? ଏହିସବୁ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ଫଟୋ ଅଛି। ଏ ଦୁଇଟି ଫଟୋ ମଧ୍ୟରୁ ଆପଣଙ୍କର ପ୍ରିୟର ବ୍ୟକ୍ତି ବା ଯାହାକୁ ଆପଣ ଭଲ ପାଉଛନ୍ତି ବା ଆପଣଙ୍କର ଜୀବନସାଥୀ, ତାଙ୍କର ନାମର ପ୍ରଥମ ଅକ୍ଷରକୁ ଭାବନ୍ତୁ। ଏ ଦୁଇଟି ଫଟୋ ମଧ୍ୟରେ ତାଙ୍କର ପ୍ରଥମ ଅକ୍ଷର ଯେଉଁଠି ଅଛି, ସେହି ଫଟୋ ବିଷୟରେ କୁହାଯାଇଥିବା କଥାକୁ ଶୁଣନ୍ତୁ ଏବଂ ଜାଣନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି, ତାଙ୍କ ହୃଦୟରେ ଆପଣ ଅଛନ୍ତି ନା ଆଉ କିଏ ଅଛନ୍ତି, ନା ସେ କ'ଣ ଚାହୁଁଛନ୍ତି, ଆଗକୁ ଆପଣଙ୍କ ସହିତ ରହିବେ ନା ଆପଣଙ୍କୁ ଛାଡ଼ିଦେବେ ନା ଆପଣଙ୍କୁ ବିବାହ କରିବେ ନା କ'ଣ ତାଙ୍କ ମନରେ ଅଛି, ସବୁକିଛି ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣ ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କର ପ୍ରଥମ ଅକ୍ଷରକୁ ବାଛି ନିଅନ୍ତୁ। ତାପରେ ଦେଖିବା ଭିଡ଼ିଓ ମାଧ୍ୟମରେ କ'ଣ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ମୋର ଅଟୋମେଟିକ୍ ପହଞ୍ଚିଯିବ ଆଉ ଆପଣ ଦେଖିବା ପାଇଁ ସୁବିଧା ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କର ପ୍ରଥମ ଅକ୍ଷରକୁ ଆପଣ ବାଛି ସାରିଥିବେ। ତେବେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଜାଣିନେବା ଆପଣଙ୍କର ପ୍ରିୟର ବ୍ୟକ୍ତି ବା ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ କ'ଣ ଅଛି। ସେ କ'ଣ ଆପଣଙ୍କୁ ଭଲ ପାଉଛନ୍ତି ନା ଆଉ କାହାକୁ ଭଲ ପାଉଛନ୍ତି? ତାଙ୍କ ହୃଦୟରେ ଏବେ କିଏ ଅଛି? ଆପଣଙ୍କୁ ସତରେ ସେ ଭଲ ପାଉଛନ୍ତି? ଆଗକୁ ଯାଇକି ଆପଣଙ୍କ ସହିତ ରହିବେ ନା ରହିବେ ନାହିଁ, ସବୁକିଛି ଜାଣିବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ତ ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କୁ ବାଛି ସାରିଛନ୍ତି ଆଉ ଆପଣଙ୍କ ପ୍ରିୟର ବ୍ୟକ୍ତିର ପ୍ରଥମ ଅକ୍ଷରକୁ ମଧ୍ୟ ବାଛି ସାରିଛନ୍ତି। ଆପଣଙ୍କ ମନରେ ସବୁବେଳେ ବି ଆସୁଥିବ କି ଆପଣ ଯାହାକୁ ଭଲ ପାଉଛନ୍ତି ସେ କ'ଣ ଆପଣଙ୍କୁ ସତରେ ଭଲ ପାଉଛନ୍ତି ନା ତାଙ୍କ ମନରେ କ'ଣ ରହିଅଛି। ଦେଖନ୍ତୁ, ତାଙ୍କ ମନରେ କେବଳ ଆପଣ ଅଛନ୍ତି, ସେ କେବଳ ଆପଣଙ୍କୁ ଭଲ ପାଉଛନ୍ତି। ସତ କଥାଟା ଏଇଟା, କାରଣ ତାଙ୍କ ପାଖରେ ଏମିତି କିଛି ସମୟ ନାହିଁ କି ଆଉ କାହାକୁ ଭଲ ପାଇବେ ନା ଆଉ କାହା କଥା ଭାବିବେ। ତାଙ୍କ ମନରେ ତ କେବଳ ଆପଣ ଅଛନ୍ତି ଆଉ ଆପଣଙ୍କ କଥା ସେ ସବୁବେଳେ ଭାବୁଛନ୍ତି। ସେ ଏମିତି ନୁହନ୍ତି କି ଆପଣଙ୍କୁ ଛାଡ଼ି ଆଉ କାହା ସହିତ ରହିବେ, ତାକୁ ଛାଡ଼ି ଆଉ କାହା ସହିତ ରହିବେ, ଏମିତି ସେ ଜମା ବି ନେଚରର ବ୍ୟକ୍ତି ନୁହନ୍ତି। ସେଥିପାଇଁ ତାଙ୍କ ହୃଦୟରେ କେବଳ ଆପଣ ଅଛନ୍ତି। ଆପଣଙ୍କୁ ସେ ଜୀବନଠାରୁ ବି ଅଧିକ ଭଲ ପାଉଛନ୍ତି। କିନ୍ତୁ ବେଳେବେଳେ ଆପଣଙ୍କୁ ଏମିତି ଲାଗୁଛି କି ମୁଁ ତ ଏତେ ଭଲ ପାଉଛି, ସେ କ'ଣ ସତରେ ମୋତେ ଭଲ ପାଉଛନ୍ତି? ମୁଁ ଯେତେ ମାନେ ଇମ୍ପୋର୍ଟାଣ୍ଟ ତାଙ୍କୁ ଦେଉଛି, ସେ କ'ଣ ମୋତେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି? ଏମିତି ବି ଆପଣ ଫିଲ୍ କରୁଛନ୍ତି କି ସେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ସେତିକି ଭଲ ପାଉନାହାନ୍ତି, ଏମିତି ବି ଆପଣଙ୍କ ମନରେ ଆସୁଛି। ଜାଣିଛନ୍ତି କ'ଣ ପାଇଁ ଆସୁଛି? କାରଣ ଆପଣ ମାନେ ସବୁ ସମୟରେ ତାଙ୍କ କଥା ଭାବୁଛନ୍ତି, ଏମିତିକି ତାଙ୍କର ସବୁ କଥା ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଖାଇବା ଠାରୁ, ବସିବା ଠାରୁ, ଉଠିବା ଠାରୁ ଆପଣ ଯେତେବେଳେ ବି ଟାଇମ୍ ମିଳୁଛି ତାଙ୍କୁ ମାନେ ତାଙ୍କ କଥା ମନେ ପକାଉଛନ୍ତି। ମାନେ ସବୁବେଳେ କହିବାକୁ ଗଲେ ତାଙ୍କ କଥା ମନେ ପକାଉଛନ୍ତି, କାହିଁକି ନା ସେ ଜଣେ ବହୁତ ସୁନ୍ଦର ବ୍ୟକ୍ତି ଅଟନ୍ତି ଆଉ ତାଙ୍କର ସର୍ବଗୁଣ ସମ୍ପନ୍ନ, ଯେମିତି କୁହନ୍ତି, ସେ ସବୁ ଗୁଣରେ ପାରଙ୍ଗମ, ମାନେ ସବୁ କିଛି କାର୍ଯ୍ୟ ଦକ୍ଷତା ଯେମିତି ତାଙ୍କ ପାଖରେ ଭରପୁର ହେଇକି ଅଛି। ସେଥିପାଇଁ ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି ଆଉ ତାଙ୍କ କଥା ବି ବେଶୀ ଭାବୁଛନ୍ତି। ସେଥିପାଇଁ ଆପଣ ଭାବୁଛନ୍ତି କି ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ରହୁଛି, ସତରେ କ'ଣ ସେ ଭଲ ପାଉଛନ୍ତି? ମୁଁ ତ ତାଙ୍କୁ ଏତେ ଭଲ ପାଉଛି, ସେ କ'ଣ ମୋତେ ଭଲ ପାଉଛନ୍ତି? ଏମିତି ମନରେ ବାରମ୍ବାର ଆପଣଙ୍କ ମନରେ ଆସିଯାଉଛି। କିନ୍ତୁ ଦେଖନ୍ତୁ, ସେସବୁ କିଛି ବି କଥା ନାହିଁ। ସେ ଆପଣ ଯେତିକି ଭଲ ପାଉଛନ୍ତି, ସେ ବି ଆପଣଙ୍କୁ ବହୁତ ଭଲ ପାଉଛନ୍ତି ତାଙ୍କ ତରଫରୁ। କାହିଁକି ନା ଈଶ୍ୱର ଯାହା ସହିତ ଯାହାକୁ କନେକ୍ଟ କରିଥାନ୍ତି, ମାନେ ଯାହାକୁ ଯାହା ସହିତ ଯୋଡ଼ିଥାନ୍ତି, ସେ ହୁଏତ ତାର ହୋଇପାରେ ନ ହୋଇପାରେ, କିନ୍ତୁ ଯିଏ ସତରେ ଭଲ ପାଉଥିବ ନା, ସେ ତାର ନିଶ୍ଚିତ ହେଇକି ରହିବ। ଆଉ ସିଏ ଯେତିକି ଆପଣମାନେ ବି ଜାଣିଥିବେ, ମାନେ ଜଣେ ଆପଣଙ୍କୁ ଯଦି ମନେ ପକାଉଛି, ତେବେ ଆପଣଙ୍କର କ'ଣ ହିଚକି ହୁଏ, ହାକୁଟି ହୁଏ କହନ୍ତି ନା। ତ କିଏ ଆପଣଙ୍କୁ ମନେ ପକାଉଛି, ସେଥିପାଇଁ ଆପଣଙ୍କୁ କିଏ ନା କିଏ କହିଥିବେ, ତୋତେ କିଏ ଗୋଟେ ମନେ ପକାଉଛି। ତ ସେଇଭଳି କଥା, ଆପଣ ଯାହାକୁ ଯେତିକି ଭଲ ପାଉଥିବେ, ସେ ବି ଆପଣଙ୍କୁ ଭଲ ପାଉଛନ୍ତି। ଆଉ ଯେଉଁ ହିଚକିଟା କେମିତି ଆସେ କି ସିଏ ଆପଣଙ୍କୁ ସେଇଠି ମନେ ପକାଉଛନ୍ତି, ଆପଣ ବି ତାଙ୍କୁ ଏଇଠି ଜାଣିପାରୁଛନ୍ତି କି ସିଏ ହୁଏତ ମନେ ପକାଉଥିବ। ଆପଣ ଜାଣିପାରୁଛନ୍ତି କେମିତି? ସେ ଆପଣଙ୍କୁ ମନେ ପକାଉଛନ୍ତି, ଆପଣଙ୍କ ମନରେ ବି ସିଏ ଅଛନ୍ତି, ସେଥିପାଇଁ ଆପଣ ଜାଣିପାରୁଛନ୍ତି କି ଆପଣଙ୍କର ନିଜ ଲୋକ ଯିଏ ବି ଆପଣଙ୍କୁ ମନେ ପକାଉଛନ୍ତି, ଆପଣ କେମିତି ଜାଣୁଛନ୍ତି? ତାଙ୍କ ସହିତ କିଛି ଗୋଟେ କନେକ୍ସନ୍ ଅଛି। ସେଇଭଳି ଭାବରେ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ଆପଣଙ୍କର ଏତେ କନେକ୍ସନ୍ ଅଛି ଯେ ଆପଣ ସବୁବେଳେ ତାଙ୍କ କଥା ଭାବୁଛନ୍ତି। ତା ମାନେ ଇଏ ନୁହେଁ କି ସେ ବି ଭାବୁନାହାନ୍ତି, ସେ ବି ଆପଣଙ୍କ କଥା ବେଶୀ ଭାବୁଛନ୍ତି। ସେଥିପାଇଁ ଆପଣଙ୍କର ତାଙ୍କ କଥା ବାରମ୍ବାର ମନେ ପଡ଼ୁଛି। ବାରମ୍ବାର ମନେ ପଡ଼ିବା କଥା ଛାଡ଼ନ୍ତୁ, ଆପଣ ବାରମ୍ବାର ତାଙ୍କ କଥା ଭାବୁଛନ୍ତି, ବେଶୀ ପ୍ରାଧାନ୍ୟ ତାଙ୍କ ଉପରେ ଦେଉଛନ୍ତି। ଆଉ ଆପଣ କ'ଣ କାହା ମନରେ ପଶୁଛନ୍ତି ନା ତାଙ୍କ ମନରେ ପଶୁଛନ୍ତି? କିନ୍ତୁ ଆପଣ ନିଜ କଥା ଭାବୁଛନ୍ତି, କିନ୍ତୁ ସେ ବି ଆପଣଙ୍କୁ ସେତିକି ଭଲ ପାଉଛନ୍ତି, ସେତିକି ମନେ ପକାଉଛନ୍ତି ବୋଲି ଆପଣଙ୍କର ତାଙ୍କ କଥା ବେଶୀ ମନେ ପଡ଼ୁଛି, ତାଙ୍କ କଥା ଭାବୁଛନ୍ତି। ଏଇଟା ବି ମନେ ରଖନ୍ତୁ। ଆଉ ମଧ୍ୟ ଏମିତି ଆପଣଙ୍କ ମନରେ ରହୁଛି, ଯେମିତିକି ପାଣି ବିନା ଖାଦ୍ୟ ଅଧୁରା, ନିଶ୍ୱାସ ବିନା ଜୀବନ ଅଧୁରା, ସେମିତି ଆପଣଙ୍କ ମନରେ ଲାଗୁଛି କି ତାଙ୍କ ବିନା ଆପଣ ଅଧୁରା ଅଛନ୍ତି। ଆଉ ସେ କ'ଣ ଆପଣଙ୍କୁ ଭଲ ପାଉଛନ୍ତି ନା ମୋତେ ଟାଇମ୍ ଦେଉନାହାନ୍ତି, ଏମିତି ବି ଆପଣ ଭାବୁଛନ୍ତି। କିନ୍ତୁ ଦେଖନ୍ତୁ, ସେଇ ବିଷୟରେ ଆପଣ ଜାଣିବା ପାଇଁ ଆସୁଛନ୍ତି, ତାଙ୍କ ମନରେ କ'ଣ ଅଛି, ସେ କ'ଣ ସତରେ ଆପଣଙ୍କୁ ଭଲ ପାଉଛନ୍ତି ନା ଆଉ କାହାକୁ ଭଲ ପାଉଛନ୍ତି। ସତ କଥା କହିବାକୁ ଗଲେ ତ ତାଙ୍କ ହୃଦୟରେ, ତାଙ୍କ ପ୍ରତ୍ୟେକ ଅଙ୍ଗ ଭିତରେ, ତାଙ୍କ ମନରେ, ତାଙ୍କ ଆତ୍ମାରେ, ଏମିତିକି ଲୋମ ଭିତରେ ଆପଣ ହିଁ ଅଛନ୍ତି। କାରଣ ସେ ସବୁବେଳେ ଆପଣଙ୍କ କଥା ଭାବନ୍ତି, ଆପଣଙ୍କୁ ପ୍ରାଧାନ୍ୟ ଦିଅନ୍ତି, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, ଆପଣଙ୍କୁ ବେଶୀ ଭଲ ପାଆନ୍ତି। ହୁଏତ ସମୟ ନ ଦେଇପାରନ୍ତି, କାରଣ ବ୍ୟସ୍ତବହୁଳ ଜୀବନରେ କାହାର କାହାର ନା କିଛି ନା କିଛି କାମ ଥିବ। ସବୁବେଳେ କ'ଣ ଏଇ କଥା ଉପରେ ଡିସ୍କସନ୍ ଚାଲିଥିବ? ସେମିତି ନୁହେଁ। କିନ୍ତୁ ସବୁବେଳ ପାଇଁ ମନ ଭିତରେ ଆପଣଙ୍କୁ ରଖିଛନ୍ତି, କାହିଁକିନା ଆଉ କାହାକୁ ସେ ଭାବି ବି ପାରିବେନି, କାରଣ ତାଙ୍କ ପାଖରେ ସେତିକି ସମୟ ନାହିଁ ସେ ଆଉ କାହା କଥା ଭାବିବେ। ଆପଣଙ୍କୁ ଯେତିକି ଭଲ ପାଉଛନ୍ତି, ସେ ଆଉ କାହାକୁ ସେତିକି ଭଲ ପାଇପାରିବେ ନାହିଁ। ସେ ଜାଣିଛନ୍ତି ନିଜକୁ କି ମୁଁ କେବଳ ତାଙ୍କର, ତ ମୁଁ ତାଙ୍କର ହେଇକି ରହିବି। ସେଥିପାଇଁ ସେ କେବଳ ଆପଣଙ୍କୁ ଭଲ ପାଉଛନ୍ତି। ଆପଣ ଏଇଆ ଜାଣନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ଆପଣ ଯଦି ବିବାହିତ ଅଛନ୍ତି ବା ଆପଣ ଯାହା କଥା ଭାବୁଛନ୍ତି, ଯାହାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସିଏ ହୁଏତ ବିବାହିତ ହୋଇଥାନ୍ତି, ତ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ କାହିଁକି ଆପଣଙ୍କୁ ଇଗ୍ନୋର କରୁଛନ୍ତି ନା ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ଏଇ କଥା ବି ଆପଣ ଭାବୁଥିବେ। ଦେଖନ୍ତୁ, ସେ ଆଉ ଜଣଙ୍କ ଯେହେତୁ ବିବାହ କରିଦେଇଛନ୍ତି, ତ ସେ ଆଉ ଜଣଙ୍କର ପ୍ରପର୍ଟି ହେଇଯାଇଛନ୍ତି, ତାଙ୍କ ଅଧୀନରେ ସେ ରହିଛନ୍ତି। ତ ଆପଣଙ୍କୁ ସମୟ ଦେବେ ବୋଲି କ'ଣ ମାନେ ଅଛି? ଦେଇପାରିବେନି। ଆଉ ଯଦି ବି ଆପଣ ବିବାହିତ ନାହାନ୍ତି କି ଆପଣ ଯାହା ବିଷୟରେ ଦେଖୁଛନ୍ତି ସେ ବିବାହିତ ନାହାନ୍ତି, ଏଥିରେ ଗୋଟେ କଥା ଆସୁଛି କି ତାଙ୍କର ଫ୍ୟାମିଲି ଇସ୍ୟୁ ରହୁଛି, ଯେମିତିକି ଆପଣଙ୍କର ତାଙ୍କର ମ୍ୟାରେଜ୍ ପାଇଁ ଘରେ କେହି ରାଜି ରହୁନାହାନ୍ତି, କିମ୍ବା ଆପଣଙ୍କ ଭିତରେ ଏଜ୍ ଡିଫରେନ୍ସ ରହିଥିବ, ଆପଣ ବଡ଼ ସାନ ହେଇଥିବେ, ନହେଲେ ଆପଣ ଗୋଟେ କାଷ୍ଟର ହେଇଥିବେ, ସେ ଅଲଗା କାଷ୍ଟର ହେଇଥିବେ, ଜାତି ଅଲଗା ହେଇଥିବ, ସେଥିପାଇଁ ହୁଏତ ଘରେ ଆପଣଙ୍କର ରାଜି କି ତାଙ୍କର ରାଜି ହେଉନାହାନ୍ତି, କିମ୍ବା ପଇସାର କିଛି ପ୍ରୋବ୍ଲେମ୍ ରହୁଥିବ। ସେ ଯାହା ବି ହେଉନା କାହିଁକି, ଯଦି ବି ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ତେବେ ତାଙ୍କ ମନରେ କିଛି ଗୋଟେ ଦ୍ୱନ୍ଦ୍ୱ ରହିଯାଇଛି, ସେଥିପାଇଁ ଆପଣଙ୍କୁ ହୁଏତ ଇଗ୍ନୋର କରୁଥିବେ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଉନଥିବେ, ଆପଣଙ୍କ ସହିତ କଥା ହେଉନଥିବେ, କିମ୍ବା ଯେମିତି ମଣିଷ କୁହନ୍ତିନି, ସବୁକିଛି ମିଳିଲା ପରେ ବି ଅସଫଳତା, ତାଙ୍କ ଫ୍ୟୁଚରରେ ଆପଣଙ୍କ ପାଇଁ ନେଇକି କିଛି ଗୋଟେ ଏମିତି କଥା ଥିବ କି ତାଙ୍କ ମନକୁ ଦ୍ୱନ୍ଦ୍ୱ ଆସୁଥିବ କି ଆପଣଙ୍କୁ ପାଇପାରିଲା ପରେ ବି ସେ ସଫଳ ହେଇପାରୁନଥିବେ, ଏମିତି ତାଙ୍କ ମନରେ ଆସିଥିବ, କିମ୍ବା କ୍ୟାରିୟରକୁ ନେଇକି ସେ କିଛି ଗୋଟେ ଭାବୁଛନ୍ତି, ସେଥିପାଇଁ ଆପଣଙ୍କ ସହିତ କଥା ହେବା ପାଇଁ ଇଗ୍ନୋର କରୁଛନ୍ତି, କିମ୍ବା ଆପଣଙ୍କୁ ସେତିକି ଭଲ ପାଉଛନ୍ତି ବୋଲି କହିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆପଣ ବି ଭାବୁଛନ୍ତି କି ତାଙ୍କ ମନରେ କ'ଣ ଅଛି, ଆପଣ ନିଜେ ବି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଯଦି ସେ ମୋ ସାଙ୍ଗରେ ଆଗରୁ ଭଲ ପାଉଥିଲା, ଏବେ କାହିଁକି ଭଲ ପାଉନି, କାହିଁକି ଇମ୍ପୋର୍ଟାଣ୍ଟ ଦେଉନି, କ'ଣ ପାଇଁ ସେ ମୋ ସାଙ୍ଗେ କଥା ହେଉନି, ଏମିତି ଆପଣଙ୍କ ମନରେ ଆସୁଛି। ଆଉ ତାଙ୍କ ମନରେ କିଏ ଅଛି? ସେମିତି କିଛି ନୁହଁ, ସେ ଆପଣଙ୍କୁ ସତରେ ଭଲ ପାଉଛନ୍ତି, ତାଙ୍କ ମନରେ କେବଳ ଆପଣ ଅଛନ୍ତି। କିନ୍ତୁ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିକି ସେ ହୁଏତ ଆପଣଙ୍କ ସହିତ କଥା ନ ହେଇପାରନ୍ତି, ଆପଣଙ୍କୁ ନ ଦେଖା କରିପାରନ୍ତି, କିମ୍ବା ଆପଣଙ୍କ ସହିତ ଏବେ ବି ସମ୍ପର୍କରେ ନଥାଇ ପାରନ୍ତି, କିନ୍ତୁ କିଛି ଅସୁବିଧା ନାହିଁ। ଆପଣ ଜମା ବି କିଛି ଭାବନ୍ତୁ ନାହିଁ। ସେ କେବଳ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି କିଛି ପ୍ରୋବ୍ଲେମ୍ ସକାଶେ ସେ ଆପଣଙ୍କୁ କିଛି ବି କହିପାରୁନାହାନ୍ତି। ଆଉ ଏମିତି ବି ହୋଇପାରେ, ତାଙ୍କ ଘରେ ହୁଏତ ରାଜି ନଥାଇ ପାରନ୍ତି ଆପଣଙ୍କ ପାଇଁ, କାରଣ ଆପଣ ପୁରା ଡିସାଇଡ଼୍ କରିଦେଇଛନ୍ତି ତାଙ୍କୁ ଯଦି ବାହା ହେବେ ତାଙ୍କୁ ବାହା ହେବେ। ତ ଆପଣଙ୍କ ମନରେ, ଅନ୍ତର ଆତ୍ମାରେ ସବୁ କିଛି ତାଙ୍କ ନାମ ଅଛି କି ସିଏ କେବଳ ମୋର ହେବ, ଆପଣ ଭାବି ନେଇଛନ୍ତି। ଆଉ ଏମିତି ଭାବୁଛନ୍ତି କି ତାଙ୍କ ତରଫରୁ, ତାଙ୍କ ଫ୍ୟାମିଲି ତରଫରୁ କ'ଣ ଡିସିସନ୍ ଅଛି ମୋ ପାଇଁ। ଏମିତି ବି କହୁଛନ୍ତି କି ଆପଣ ତାଙ୍କୁ ବାହା ହେବା ପାଇଁ ଚାହୁଁଛନ୍ତି ବି, ହୁଏତ ତାଙ୍କୁ କିଛି ମାନେ ପ୍ରେସର୍ କରୁଛନ୍ତି କି ତାଙ୍କ ଘରେ କହିବା ପାଇଁ, କିନ୍ତୁ ତାଙ୍କ ମନରେ ଏମିତି ଚାଲିଛି, କିଛି ଗୋଟେ ଭଲ କାର୍ଯ୍ୟ କଲା ପରେ, କିଛି ଗୋଟେ ଭଲ ମୌକା ଦେଖିଲା ପରେ ତାଙ୍କ ଫ୍ୟାମିଲିକୁ ଆପଣଙ୍କ ବିଷୟରେ କହିବେ। ତାପରେ ଆପଣଙ୍କ ଫ୍ୟାମିଲି ତାଙ୍କ ଫ୍ୟାମିଲି ସହିତ ମିଶିକି କିଛି ଗୋଟେ ଡିସିସନ୍ ନିଅନ୍ତୁ, ସେ ଭାବୁଛନ୍ତି। କିମ୍ବା ତାଙ୍କ ମନରେ ଏମିତି ଲାଗୁଛି କି ମୁଁ ଯେଉଁ ଏବେ ପାଠ ପଢ଼ୁଛି ନା ଚାକିରି କରୁଛି, ଯାହା ବି କରୁଛି, ତ ସେଥିରେ ମୁଁ ଗୋଟେ ସଫଳତା ପାଇଯାଏ, ତାପରେ ଆପଣଙ୍କ ବିଷୟରେ ତାଙ୍କ ଘରେ ସେ କହିବେ। କିନ୍ତୁ ବାର ବାର ସେ ଅସଫଳତା ପାଉଛନ୍ତି, ମାନେ ତାଙ୍କ କାର୍ଯ୍ୟ ଯେଉଁଟା କରିବା ପାଇଁ ଚାହୁଁଛନ୍ତି ସେଥିରେ ଅସଫଳତା ମିଳୁଛି, କାର୍ଯ୍ୟ କରିପାରୁନାହାନ୍ତି, ବାରମ୍ବାର ହାରି ଯାଉଛନ୍ତି। ସେଥିପାଇଁ ତାଙ୍କ ମନ ଟିକେ ଦୁଃଖିତ ରହୁଛି। ତାଙ୍କ ଘରେ କହିବା ପାଇଁ ସେ କିଛି ସାହସ କରିପାରୁନାହାନ୍ତି ଆପଣଙ୍କ କଥା। ତାପରେ ଭାବୁଛନ୍ତି କି ମୁଁ ସେ କାର୍ଯ୍ୟଟା କରିସାରେ, ତାପରେ ଆପଣଙ୍କ ବିଷୟରେ ସେ ତାଙ୍କ ଘରେ କହିବେ। କିନ୍ତୁ ଏଇଆ ତ ଅସୁବିଧା ରହୁଛି, ସେ କହିପାରୁନାହାନ୍ତି। ସେଥିପାଇଁ ଆପଣ ଭାବୁଛନ୍ତି କି କ'ଣ ରହୁଛି, ସେ କାହିଁ କହୁନି, କାହିଁ କଥା ହେଉନି। ତାଙ୍କର ଇଚ୍ଛା ଥିଲେ ବି ଆପଣଙ୍କୁ ଟିକେ ଇଗ୍ନୋର କରୁଛନ୍ତି, ଯେହେତୁ ସେ ଫସି ରହୁଛନ୍ତି, ସବୁବେଳେ ଆପଣଙ୍କ କଥା ଭାବୁଛନ୍ତି କି କ'ଣ କରିବେ କ'ଣ ନାହିଁ, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ପ୍ରୋବ୍ଲେମରେ ପଡ଼ିଛନ୍ତି। ତ ଆପଣ ତାଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ତାଙ୍କୁ ବୁଝାନ୍ତୁ, ଆପଣ ତାଙ୍କର ସତଟା କ'ଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଦେଖନ୍ତୁ, ମୋର ଏଇ ଭିଡ଼ିଓ ବହୁତ ସାରା ଲୋକ ଦେଖୁଛନ୍ତି, ତ ମୁଁ ସମସ୍ତଙ୍କର ତ ଏକା ସାଙ୍ଗରେ କହିଦେବି, ଜଣ ଜଣଙ୍କୁ ତ କହିପାରିବିନି ନା। ଆପଣଙ୍କ ସହିତ ହୁଏତ ଏଇ ଯେତିକ କଥା କହିଲି ତା ଭିତରୁ କିଛିଟା ହୋଇଥାଇପାରେ। ସେଥିପାଇଁ ଆପଣ ଜାଣି ନିଅନ୍ତୁ କି ଆପଣଙ୍କ ସହିତ କ'ଣ ହେଉଛି। ତ ଯାହା ବି ହେଉଛି, ଆପଣ ସେଇ ସିଚୁଏସନ୍କୁ ଦେଖି ସେ କାର୍ଯ୍ୟଟି କରନ୍ତୁ। ମାନେ ତାଙ୍କ ସହିତ ଏବେ କଥା ହୁଅନ୍ତୁ, କ'ଣ ପ୍ରୋବ୍ଲେମ୍ ହେଉଛି ଜାଣନ୍ତୁ, କେମିତି ସଲ୍ୟୁସନ୍ ବାହାରିବ ସେ କଥା ଭାବନ୍ତୁ। ଏବଂ ତାଙ୍କ ସହିତ ସେ ଯଦି କଥା ହେଇପାରୁନାହାନ୍ତି ଆପଣଙ୍କ ସହିତ, ତେବେ ତାଙ୍କ ସହିତ ଆପଣ ନିଜେ କଥା ହେଇଯାଆନ୍ତୁ ଆପଣଙ୍କ ତରଫରୁ କ'ଣ ହେଉଛି ତାଙ୍କର ଅସୁବିଧା। ଏମିତି ବି ହୋଇପାରେ ନା, ପରିବାର ଲୋକଙ୍କୁ ଖୁସି ଦେବା ପାଇଁ ସେ ଆପଣଙ୍କ ସହିତ ନ କଥା ହେଇପାରନ୍ତି, ଯାହା ବି ହେଉନା କାହିଁକି, କିନ୍ତୁ ଆପଣ ଟିକେ ଏବେ ତାଙ୍କୁ ସପୋର୍ଟ ଦିଅନ୍ତୁ। ସେ ବହୁତ ଦ୍ୱନ୍ଦ୍ୱରେ ରହୁଛନ୍ତି। ଆପଣ ତ ଆପଣଙ୍କ ମନରୁ ତାଙ୍କୁ ସ୍ୱୀକାର କରିଦେଇଛନ୍ତି। ଆପଣ ସବୁବେଳେ ଗୋଟେ ନୂଆ ଆଶା ନେଇକି ରହୁଛନ୍ତି କି ଆଜି ସିଏ କିଛି ଡିସ୍କସନ୍ କରିକି ମୋତେ କିଛି ସତ କଥା କହିଦେବ କି, ମାନେ ତାଙ୍କ ଘରେ ରାଜି ହୋଇଗଲେ କି ଆମ କଥାରେ। ଆପଣ ସବୁଦିନ ଏ କଥା ଭାବିକି ତାଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ସେ ଦ୍ୱନ୍ଦ୍ୱରେ ରହୁଛନ୍ତି, କହିପାରୁନାହାନ୍ତି ଆପଣଙ୍କୁ କିଛି କଥା। ଆପଣଙ୍କୁ ଏମିତି କିଛି କହୁଛନ୍ତି, ଆପଣ ବି ଭାବୁଛନ୍ତି କ'ଣ ସିଏ ମୋତେ ମାନେ ମଜାକ କରୁଛି ମୋ ସାଙ୍ଗରେ, ନା ମୋତେ ଏମିତି ଓଲୁ ବନଉଛି, ମୋତେ ଏମିତି କହିଦେଉଛି, ତା ମନରେ ଆଉ କିଏ ରହିଗଲା କି, ଆଉ କାହା ପ୍ରତି ତା'ର ଭଲ ପାଇବା ବଢ଼ିଗଲା କି, ସିଏ ମୋତେ ଏମିତି ମିଛ କଥା କହୁଛି, ଏମିତି ବି ଆପଣ ଭାବି ଦେଉଛନ୍ତି। କିନ୍ତୁ ତାଙ୍କ ପ୍ରୋବ୍ଲେମ୍ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ଦେଖନ୍ତୁ, ସେ ଯାହା ବି କହୁଛନ୍ତି ଆପଣଙ୍କୁ ସତ କଥା, କାରଣ ସେ କେବଳ ଆପଣଙ୍କୁ ଭଲ ପାଉଛନ୍ତି। ଆପଣଙ୍କ ଭିତରେ ସେ ସେମିତି କିଛି ଦେଖିଛନ୍ତି, ତ ସେଥିପାଇଁ ସେ ଆପଣଙ୍କୁ ଛାଡ଼ି କେବେ ବି ରହିପାରିବେ ନାହିଁ। ଆପଣଙ୍କୁ ବି ଭଲ ପାଉଛନ୍ତି, ଆପଣଙ୍କ ସହିତ ରହିବେ। ଆଜି ହୁଏତ ତାଙ୍କ ଘରେ କିଛି ମାନେ କହିପାରୁନାହାନ୍ତି, ଯଦି ବି କହିଛନ୍ତି ରାଜି ହୋଇନାହାନ୍ତି, ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗକୁ ସେ ଆପଣଙ୍କୁ ନିଶ୍ଚିତ ମିଳିଯିବେ। ତାଙ୍କ ମନରେ କେବଳ ଆପଣ ଅଛନ୍ତି, ଆପଣଙ୍କୁ ସେ ଭଲ ପାଉଛନ୍ତି, ଆପଣ ବି ତାଙ୍କୁ ଭଲ ପାଉଛନ୍ତି। ତ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ଭଗବାନ ଆପଣ ଦୁଇ ଜଣଙ୍କୁ କନେକ୍ସନ୍ କରିଛନ୍ତି, ତ ଆପଣ ଦୁଇ ଜଣଙ୍କୁ କିଏ ଅଲଗା କରିପାରିବ? ଆପଣ କାହିଁ ଟେନସନ୍ରେ ରହୁଛନ୍ତି, କାହିଁ ଭାବୁଛନ୍ତି ତାଙ୍କ ମନରେ ଆଉ କିଏ ରହୁଛି ବୋଲି? ସେ କଥା କିଛି ବି ନୁହେଁ। ଦେଖିବାକୁ ଗଲେ ଆପଣ ଯାହାକୁ ଭଲ ପାଉଛନ୍ତି ସେ ଟିକେ କମଜୋର ଅଛନ୍ତି, ମାନେ ମାଇଣ୍ଡରେ ସବୁଥିରେ ସର୍ବଗୁଣ ସମ୍ପନ୍ନ ହେଲେ ମଧ୍ୟ ତାଙ୍କ ମନରେ ଷ୍ଟ୍ରଙ୍ଗଲି କିଛି କଥା ନାହିଁ କି ସବୁ କଥାରେ ଟିକେ ଭୟଭୀତ ହେଇଯାଉଛନ୍ତି, କ'ଣ କରିବେ କ'ଣ ନାହିଁ। ଏମିତି ଭାବୁଛନ୍ତି କି ତାଙ୍କର ସବୁ କିଛି ବାଟ ବନ୍ଦ ହେଇଯାଇଛି। ସେ ଟିକେ ଚେଷ୍ଟା କରୁନାହାନ୍ତି ଆଗକୁ ବଢ଼ିବା ପାଇଁ, ମାନେ କାଳେ ମୁଁ କହିଦେଲେ ମୋ ପରିବାର ଅଶାନ୍ତି ହେଇଯିବେ କି, ମୋତେ ଛାଡ଼ିଦେବେ କି, ଏମିତି ସେ କିଛି ଭାବୁଛନ୍ତି, ସେଥିପାଇଁ ଷ୍ଟ୍ରଙ୍ଗଲି ସେ ରହୁନାହାନ୍ତି, ସେ କିଛି କହିପାରୁନାହାନ୍ତି ଆପଣଙ୍କ ବିଷୟରେ। ତ ଆପଣଙ୍କୁ ଚାହୁଁଛନ୍ତି, କିନ୍ତୁ କିଛି କିଛି ପ୍ରୋବ୍ଲେମ୍ ପାଇଁ ସେ ଦ୍ୱନ୍ଦ୍ୱରେ ରହିଯାଉଛନ୍ତି, କିଛି କହିପାରୁନାହାନ୍ତି। କିନ୍ତୁ ଆପଣ ଜାଣିନିଅନ୍ତୁ କି ସେ କେବଳ ଆପଣଙ୍କୁ ଭଲ ପାଉଛନ୍ତି। ଆପଣ ଯଦି ତାଙ୍କୁ ସପୋର୍ଟ ଦେବେ, ନିଶ୍ଚିତ ସେ ଆଗକୁ ବଢ଼ିବେ, ଆପଣଙ୍କ ସହିତ ରହିବେ। ଆଉ ଆପଣ ଯେତିକି ସମ୍ମାନ ଦେଉଛନ୍ତି, ସେ ବି ଆପଣଙ୍କୁ ଆଗକୁ ଯାଇ ବହୁତ ସମ୍ମାନ ଦେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କୁ ସଠିକ୍ ଲାଗିଛି, ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ରାଧାକୃଷ୍ଣ ଅବଶ୍ୟ ଲେଖନ୍ତୁ। ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ସହିତ ଏଇଟା ଜଡ଼ିତ ନଥାଏ, ତେବେ ଆମେ ଦ୍ୱିତୀୟ କଥାରେ ଯାହା କହିବା ପାଇଁ ଯାଉଛୁ ଦ୍ୱିତୀୟ ଫଟୋରେ, ତ ସେଇଟା ଆପଣ ଦେଖିନିଅନ୍ତୁ, କାଳେ ଆପଣଙ୍କ ସହିତ ଜଡ଼ିତ ଥିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ଦ୍ୱିତୀୟ ଫଟୋରେ ଥିବା ଆପଣଙ୍କ ପ୍ରିୟର ବ୍ୟକ୍ତିଙ୍କ ନାମର ଅକ୍ଷର ପ୍ରଥମ ଅକ୍ଷର ଅଛି। ତେବେ ଆସନ୍ତୁ ଜାଣିନେବା ତାଙ୍କ ମନରେ କ'ଣ ରହିଅଛି, ଆପଣଙ୍କୁ ସେ କେତେ ଭଲ ପାଉଛନ୍ତି, ଆଗକୁ ଆପଣଙ୍କ ସହିତ ରହିବେ ନା ରହିବେ ନାହିଁ, ଆପଣଙ୍କୁ ନେଇକି ସେ କ'ଣ ଭାବୁଛନ୍ତି, ତାଙ୍କ ମନରେ କେବଳ ଆପଣ ଅଛନ୍ତି ନା ଆଉ କିଏ ଅଛି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ଏଇ ଦ୍ୱିତୀୟ ଫଟୋରେ କୁହାଯାଇଥିବା କଥାକୁ ଯଦି ଆପଣଙ୍କ ସହିତ ଜଡ଼ିତ ନ ହେଉଛି, ତେବେ ଆପଣ ପ୍ରଥମ ଫଟୋରେ କୁହାଯାଇଥିବା କଥାକୁ ଶୁଣିପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ସହିତ ହୁଏତ ପ୍ରଥମ ଫଟୋ ଜଡ଼ିତ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ଯାହା ପାଇଁ ଦେଖିବା ପାଇଁ ଆସିଛନ୍ତି, ହୁଏତ ଆପଣ ବିବାହିତ, ତ ଆପଣଙ୍କର ଜୀବନସାଥୀ ବିଷୟରେ ଦେଖିବା ପାଇଁ ଆସିଛନ୍ତି, କିମ୍ବା ଆପଣ ବୟଫ୍ରେଣ୍ଡ ଆପଣଙ୍କ ଗାର୍ଲଫ୍ରେଣ୍ଡ ବିଷୟରେ, କିମ୍ବା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବିଷୟରେ ଦେଖିବା ପାଇଁ ଆସିଛନ୍ତି। ଆପଣଙ୍କର ଯାହା ପାଇଁ ଦେଖିବା ପାଇଁ ଆସିଛନ୍ତି, ତେବେ ଜାଣି ନିଅନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ ସେମିତି କିଛି ଫିଲିଙ୍ଗସ୍ ନାହିଁ। ତାଙ୍କ ମନରେ ଆପଣ ହିଁ କେବଳ ନାହାନ୍ତି, ଅନ୍ୟ କେତେଜଣ ମଧ୍ୟ ଅଛନ୍ତି। ଆଉ ଯଦି ବି ଆପଣଙ୍କୁ ସେ ଭଲ ପାଉଛନ୍ତି, ଆପଣ ଭାବୁଛନ୍ତି କି ସେ ଆପଣଙ୍କୁ ଭଲ ପାଉଛନ୍ତି ବୋଲି, କିନ୍ତୁ ସେମିତି କିଛି ନୁହେଁ। ଆପଣଙ୍କୁ କେବଳ ଭଲ ପାଉଛନ୍ତି ବୋଲି ସେମିତି କିଛି ନୁହେଁ, ସେ ଅନ୍ୟମାନଙ୍କ ସହିତ ବି ଏମିତି କିଛି ଛଳନା କରି କରି ଆସୁଛନ୍ତି। ଯଦି ବି ଭଲ ପାଇକି ଆପଣଙ୍କୁ ବାହା ହେଇଯାଉଛନ୍ତି, ତେବେ ବି ବାହା ହେଲା ପରେ ବି ସେ ଆପଣଙ୍କୁ ଛାଡ଼ିକି ଆଉ କାହା ସହିତ ପଳେଇ ଯାଇପାରନ୍ତି, କିମ୍ବା ସେ ଅନ୍ୟ କାହାକୁ ଭଲ ପାଆନ୍ତି, ଆପଣ ଥାଇକି ମଧ୍ୟ ସେ ଅନ୍ୟ କାହାକୁ ଭଲ ପାଆନ୍ତି। କାରଣ ତାଙ୍କ ମନରେ ଜଣଙ୍କ ପ୍ରତି ଭଲ ପାଇବା ଜମା ବି ରହିନି। ସେ ଆଗରୁ ବି ବହୁତ ଜଣଙ୍କୁ ଏମିତି ଛଳନା କରି କରି ଧୋକା ଦେଇ ଆସିଛନ୍ତି। ଦେଖନ୍ତୁ, ମଣିଷ ମାତ୍ରକେ ସମସ୍ତଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ତାଙ୍କର ବି ଆକର୍ଷିତ ଏମିତି କିଛି ମାନେ ଜିନିଷକୁ ହଉ, ଡ୍ରେସ୍ ପତ୍ରକୁ ହଉ, କିମ୍ବା କୌଣସି ଚାକିରି ପତ୍ରକୁ ଯାହାକୁ ଦେଖିବେ କି ବଡ଼ ବଡ଼ିଆ ଲୋକ ହୋଇଥିବେ, ତାଙ୍କୁ ବି ଆକର୍ଷିତ ଇଏ କରିପାରନ୍ତି, ଆକର୍ଷିତ ହୋଇପାରନ୍ତି। ସେଥିପାଇଁ ଆପଣଙ୍କୁ ଦେଖିକି ବି ସେ ଆକର୍ଷିତ ହୋଇକି ଆପଣଙ୍କ ସହିତ ଏବେ ରିଲେସନରେ ଅଛନ୍ତି। ଆଉ ସତ କଥା କହିବାକୁ ଗଲେ, ଏବେ ବର୍ତ୍ତମାନ ସିଚୁଏସନ୍ ଦେଖିବାକୁ ଗଲେ ଆପଣ ବି ଭାବୁଥିବେ, ହଁ, ସିଏ ତ ମୋତେ ଭଲ ପାଉଛି, ଆଉ ଇଏ କ'ଣ ଏମିତି କହୁଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ବି ସେ ଆପଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଏଇ କଥା, ତାଙ୍କ ମନରେ କିନ୍ତୁ ଆପଣଙ୍କ ପ୍ରତି ସେତିକି ଭଲ ପାଇବା ନାହିଁ। ଆପଣ ତାଙ୍କ ମନରେ କେବଳ ଗୋଟିଏ ଜଣେ ନୁହନ୍ତି, ତାଙ୍କ ମନରେ ଆଉ କେତେ ଜଣ ବି ଅଛନ୍ତି। ଆଉ କାରଣ ଆପଣଙ୍କ ସହିତ ବି କେବେ ନା କେବେ ସେ ଫ୍ଲର୍ଟ କରିପାରନ୍ତି, ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣ ସେଇଟା ଜାଣି ନିଅନ୍ତୁ, ଆପଣଙ୍କୁ ନିଶ୍ଚିତ ସେ ଧୋକା ଦେବେ। ଆଜି ଆପଣଙ୍କୁ ଭଲ ପାଉଛନ୍ତି, କାଲି ଆଉ କାହାକୁ ଭଲ ପାଇବେ। ତାଙ୍କ ମନରେ ସେମିତି ସବୁବେଳେ ରହୁଛି। ହୁଏତ ଆପଣଙ୍କୁ ଖରାପ ଲାଗିପାରେ କି ଆପଣଙ୍କ ଜୀବନରେ ଏମିତି କିଛି ଘଟୁନି, ଆପଣ ଭାବୁଥିବେ ମୁଁ କ'ଣ ଏମିତି କହିଦେଉଛି। ଯଦି ଆପଣଙ୍କ ଲାଇଫ୍ରେ ଘଟୁନି, ତ ଆପଣ ନ ଦେଖନ୍ତୁ ଏଇ କଥା, ନ ଜାଣନ୍ତୁ, ନ ଚିନ୍ତା କରନ୍ତୁ ଏଇ କଥା। ଆପଣ ପଜିଟିଭ୍ ଭାବନ୍ତୁ କି ନାଇଁ, ମୁଁ ଯାହାକୁ ଭଲ ପାଉଛି ସେ ମୋ ପାଇଁ ଭଲ, ମୁଁ ତା ପାଇଁ ଭଲ। ଆପଣ ଯେହେତୁ ଦେଖିବା ପାଇଁ ଆସିଛନ୍ତି ଏଇ ଭିଡ଼ିଓରେ, ତ ସେଇ ଟପିକ୍କୁ ନେଇ ମୁଁ କହିବା ପାଇଁ ଚାହୁଁଛି, କହୁଛି। ଆପଣଙ୍କ ସହିତ ଯଦି ବି ଏଇଟା ନ ଘଟିପାରେ କିମ୍ବା ଘଟୁଛି, ଆପଣ ଭାବୁଛନ୍ତି ମୁଁ ଭୁଲ କହୁଛି, ତ ଠିକ୍ ଅଛି, ଆପଣ ସେଇ କଥା ଭାବନ୍ତୁନି। ଆପଣ ନିଜ କଥା ଭାବନ୍ତୁ କି ଆପଣ କେମିତି ଆଗକୁ ବଢ଼ିବେ, ଆପଣ ତାଙ୍କ ସହିତ କେମିତି ରହିବେ। କିନ୍ତୁ ଯାହା ଘଟିବା ପାଇଁ ଯାଉଛି ବା ଯାହା ଘଟୁଛି, ମୁଁ ସେଇ କଥା କହୁଛି। ହୁଏତ ଆପଣଙ୍କ ଲାଇଫ୍ରେ ନ ଘଟିପାରେ, ଆଉ କାହା ଲାଇଫ୍ରେ ଘଟୁଥାଇପାରେ। ଯେଉଁମାନେ ଏଇଟା ଦେଖୁଛନ୍ତି ତ ହେଇପାରେ। ସବୁ କଥା କ'ଣ ସତ ହେବ ବୋଲି ମାନେ ଅଛି ନା? ମୁଁ ଯାହା କହୁଛି ଆପଣଙ୍କୁ ହୁଏତ ଠିକ୍ ଲାଗିବ ବୋଲି ମାନେ ଅଛି? କାହା ମନରେ ତ ମୁଁ ପଶି ନାହିଁ ନା, ସେଥିପାଇଁ ସେଇ କଥାକୁ ଛାଡ଼ନ୍ତୁ। ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ ଏମିତି କିଛି ରହୁଛି, ସେ ଭାବୁଛନ୍ତି କି ମୁଁ କିଛି ଦିନ ପାଇଁ ୟାକୁ ଭଲ ପାଇଯାଏ, କ'ଣ ଅସୁବିଧା ହେଉଛି, ତ ଫ୍ଲର୍ଟ ବି କରିପାରନ୍ତି ଆପଣଙ୍କ ସହିତ, ଏମିତି ତାଙ୍କ ମନରେ କିଛି ରହୁଛି। ତ ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଏମିତି କିଛି କରିପାରନ୍ତି। ଦେଖନ୍ତୁ, ଏମିତି ବି ଆପଣଙ୍କ ସହିତ ସିଚୁଏସନ୍ ହେଇପାରେ ବା ହେଇଥିବ। ଆପଣ ହୁଏତ ତାଙ୍କୁ ଧରି ଦେଇଥିବେ, ସେ ଆଉ କାହାକୁ ଭଲ ପାଉଛନ୍ତି, ଆଉ କାହା ସହିତ ଦେଖା କରୁଛନ୍ତି, ଆପଣ ତାଙ୍କୁ ଲୁଚି ଲୁଚି ଦେଖିବେ, ଜାଣି ଦେଇଛନ୍ତି କିମ୍ବା ତାଙ୍କ ବିଷୟରେ କିଛି ଜାଣିପାରୁଛନ୍ତି, ତାଙ୍କୁ ଧରି ଦେଇଛନ୍ତି। ତ ତାଙ୍କୁ ଛାଡ଼ିଦେବାକୁ ଚେଷ୍ଟା କରୁଛନ୍ତି କି ନାଇଁ, ତୁ ଆଉ କାହା ସହିତ ରହୁଛୁ ତ ଆଉ କାହା ସହିତ ରହ, ମୁଁ ତୋତେ ଭଲ ପାଇବିନି, ଏଇ କଥା କହୁଛନ୍ତି। କିନ୍ତୁ ସିଏ ଆପଣଙ୍କୁ କାନ୍ଦି ବୋବେଇକି ରିକ୍ୱେଷ୍ଟ କରି କହୁଛନ୍ତି, ନାଇଁ, ମୋର ଏମିତି ଭୁଲ ହେଇଗଲା, ମୁଁ ଆଉ କାହା ସହିତ ଏମିତି କରିବିନି, ମୁଁ ତୁମକୁ ଭଲ ପାଏ, ମୁଁ ତୁମ ବିନା ରହିପାରିବିନି, ଏମିତି କହିକି ଆପଣଙ୍କ ସହିତ ପୁଣି ରହିଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଯାହା ମନରେ ଥରେ ଯାହା ରହିଲା ନା, ସିଏ ମାନେ ତାଙ୍କ ଆଦତ ଗୋଟେ ହେଇଯାଇଛି, ତାଙ୍କର ଅଭ୍ୟାସ ଗୋଟେ ସେମିତି ହେଇଯାଇଛି କି ଆକୁ ଛାଡ଼ି ତାକୁ, ତାକୁ ଛାଡ଼ି ଆକୁ। ସେଥିପାଇଁ ସେ ଯଦି ଆପଣ ଧରି ଦେଇଛନ୍ତି, ଆପଣଙ୍କ ଆଗରେ କାନ୍ଦିଦେଲେ, ଠିକ୍ ଅଛି, କିନ୍ତୁ ତାଙ୍କ ଆଦତକୁ ସେ ବଦଳି ପାରିବେନି, ଅଭ୍ୟାସକୁ ବଦଳାଇ ଦେଇପାରିବେନି। ପୁଣି ସେ ସେଇ କାମ କରିବେ। ଆପଣ କେତେ ଦିନ ତାଙ୍କୁ ଛଡ଼େଇବେ? କେତେ ଦିନ ତାଙ୍କୁ ରୋକିବେ? ଯାହାର ଯାହା କର୍ତ୍ତବ୍ୟ, ଯାହାର ଆଦତ, ଯାହାର ଅଭ୍ୟାସ, ସେ ତ ସେଇଆ କରିବ। ସେଇଆ ବି ଆପଣଙ୍କ ସହିତ ହୁଏତ ଘଟିଥାଇପାରେ ବା ଘଟିବ, ଏମିତି ବି ହୋଇପାରେ। ସେ କିନ୍ତୁ ଆପଣଙ୍କୁ ଏତେ ଡିପଲି ଭଲ ପାଉନାହାନ୍ତି, ସଚ୍ଚା ଭଲ ପାଉନାହାନ୍ତି, ତାଙ୍କ ମନରେ ଆଉ କେତେ ଜଣ ଅଛନ୍ତି। ଆପଣ ଭାବନ୍ତୁନି କି ଆପଣଙ୍କୁ ଛାଡ଼ିଲା ପରେ ଯାହା ସହିତ ରହିବେ ତାଙ୍କ ସହିତ ବି ଭଲ ପାଇବେ, ତାଙ୍କ ସହିତ ରହିବେ। ନା, ତାଙ୍କୁ ବି ଛାଡ଼ି ଆଉ କାହା ସହିତ ରହିବେ, କାରଣ ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। ତାଙ୍କର ସେଇ ଅଭ୍ୟାସକୁ ବଦଳାଇବା ବହୁତ କଷ୍ଟ ହେବ। ହୁଏତ ଏମିତି ବି ହେଇପାରେ, ଯଦି ବି ସେ ଆପଣଙ୍କୁ ଭଲ ପାଇକି ବାହା ହେଇଯାଇଛନ୍ତି ବା ବାହା ହେବାକୁ ଯାଉଛନ୍ତି, ହୁଏତ ସେ ଆପଣଙ୍କୁ ଆଗକୁ ଭଲ ପାଇବେ, କିନ୍ତୁ ଆପଣଙ୍କର ତାଙ୍କ ସହିତ ଏମିତି କିଛି ଝଗଡ଼ା ବି ହୋଇପାରେ, ଯେମିତିକି ସପ୍ତାହକୁ 3 ଦିନ ଆପଣଙ୍କୁ ଭଲ ପାଇବେ, 4 ଦିନ ଆପଣଙ୍କ ସହିତ ଝଗଡ଼ା କରିବେ ଆଉ ବାରମ୍ବାର କହିବେ, ହଉ ଠିକ୍ ଅଛି, ଏତେ ଝଗଡ଼ା ହେଉଛି ଯଦି ଅଲଗା ହେଇଯିବା, ଅଲଗା ହେଇଯିବା। ତାଙ୍କ ନେଚର୍ ସେମିତି ଅଛି, ତ ସିଏ ବି ଆପଣଙ୍କୁ ଛାଡ଼ିକି ମାନେ ଅଲଗା ହେଇଯିବା ପାଇଁ ଚାହାନ୍ତି ଆଉ ଅଲଗା ହେଇଯିବେ, କାରଣ ତାଙ୍କ ମନ ଷ୍ଟ୍ରଙ୍ଗ ନାହିଁ ଆପଣଙ୍କ ପ୍ରତି, ସେ ଆଉ ସମସ୍ତଙ୍କ ପ୍ରତି ସେମିତି ରହୁଛି। ତ ଆପଣଙ୍କୁ ଭଲ ପାଇକି ବାହା ହେଇକି ବି ସେ ଷ୍ଟ୍ରଙ୍ଗ ନୁହନ୍ତି, ଏମିତି ବି ହୋଇପାରେ। ସେ କେବଳ ନିଜ କଥା ଭାବନ୍ତି, କେତେ ମୁଁ ଭଲରେ ରହିବି, କେତେ ମୁଁ ଭଲ ଉନ୍ନତି କରିବି, କେମିତି ଭଲ ଦେଖାଯିବି, ସେଇ କଥା ଭାବନ୍ତି। ତାଙ୍କ ସହିତ ଯିଏ ଅଛନ୍ତି ତାଙ୍କ କଥା ବେଶୀ ଭାବନ୍ତିନି। ସଚ୍ଚା ଭଲ ପାଇବା ତାଙ୍କୁ ଲାଗେନି। ସେମାନେ ଭଲ ପାଇବାକୁ, ସବୁ ଭଲ ପାଇବାକୁ ଏମିତି ଖେଳି ଖେଳି ଆସିଯାଇଛନ୍ତି, ସେଥିପାଇଁ ତାଙ୍କର ଅଭ୍ୟାସ ହେଇଯାଇଛି। ଆପଣଙ୍କ ସହିତ ବି ସେମିତି ସେ ଘଟଉଛନ୍ତି। ତ ତାଙ୍କ ମନରେ କେବଳ ଆପଣ ନାହାନ୍ତି, ଆଉ କେତେ ଜଣ ରହୁଛନ୍ତି। ଆପଣ ଯଦି ସତରେ ବି ତାଙ୍କୁ ଭଲ ପାଉଛନ୍ତି, ତ ତାଙ୍କୁ ଟିକେ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। କାଳେ ହୁଏତ ଆପଣଙ୍କ ସଂସ୍ପର୍ଶରେ ଆସିଲା ପରେ, ଆପଣ ବୁଝେଇଲା ପରେ ସେ ଚେଞ୍ଜ ହେଇଯାଇପାରନ୍ତି, କିନ୍ତୁ ତାଙ୍କ ମନରେ ଏଇସବୁ ରହୁଛି। କିନ୍ତୁ ଆଉ କିଛି ଜଣଙ୍କ ସିଚୁଏସନ୍ ଏମିତି ବି ହୋଇପାରେ, ଯାହାକି ଆପଣ ବିବାହିତ, ଆପଣ ଯାହା ପାଇଁ ଦେଖୁଛନ୍ତି ଆପଣଙ୍କ ଜୀବନସାଥୀ ପାଇଁ, ହୁଏତ ଆପଣଙ୍କ ସହିତ ଏମିତି ବି ଘଟିପାରେ କି ଆପଣଙ୍କର କିଛି ବି ଭୁଲ ନଥାଏ, କିନ୍ତୁ ସେ ଆପଣଙ୍କୁ ନା ଭୁଲ ମାଗନ୍ତି, ନା କ୍ଷମା ପ୍ରାର୍ଥନା କରନ୍ତି, ନା ଦୁଃଖିତ ହୁଅନ୍ତି, ନା କିଛି। ସେ ନିଜ ଚିନ୍ତା କରନ୍ତି କି ଆପଣଙ୍କୁ କେମିତି ବୁଝିବା, ସେ କଥା ସେ କେବେ ଭାବନ୍ତିନି। ଆପଣଙ୍କର ଯଦି ବି ଭୁଲ ନଥାଏ, ଏମିତି ଭାବିପାରେ ତାଙ୍କର ଭୁଲ ନଥାଏ, ତଥାପି ସେ ଆପଣଙ୍କ ଉପରେ ଚଢ଼ିଯାଆନ୍ତି, ଆପଣଙ୍କୁ ଧ୍ୟାନ ହିଁ ଦିଅନ୍ତିନି। ଏମିତି ବି କିଛି କିଛି କ୍ଷେତ୍ରରେ ଘଟୁଥାଇପାରେ। ତ କୁହାଯାଏ ନା, ତାଙ୍କ ମାଇଣ୍ଡଟା ସେମିତିକା, ସେ ବୁଝିପାରିବେନି କେବେ ବି, କାରଣ ଷ୍ଟ୍ରଙ୍ଗଲି ସେ ଭଲ ପାଉନାହାନ୍ତି। ସେଥିପାଇଁ ଆପଣ ଯେତେ ବାଡ଼େଇ ଛାଟି ହେଲେ ବି, ତାଙ୍କୁ ମାନେ ବୁଝେଇଲେ ବି ସେ ଆପଣଙ୍କୁ ବୁଝିପାରିବେନି। ଆପଣଙ୍କର ଭୁଲ ନଥାଇକି ମଧ୍ୟ ସେ ଆପଣଙ୍କ ସହିତ କଥା ହେବେ ନାହିଁ, ଆପଣଙ୍କ ମନକୁ ବୁଝିପାରିବେ ନାହିଁ। ଆପଣ ବହୁତ ଦୁଃଖରେ ରହୁଥିବେ, ସେ ଜାଣୁଥିବେ, କିନ୍ତୁ ତଥାପି ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରୁନଥିବେ, ମାନେ ହେଉନଥିବେ, ଆପଣଙ୍କୁ ଇଗ୍ନୋର କରୁଥିବେ, କାରଣ ତାଙ୍କ ମନରେ ଆପଣଙ୍କ ପାଇଁ ସେମିତି କିଛି ଭଲ ପାଇବା ନାହିଁ। ସେଥିପାଇଁ ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି। ଆପଣ ଭାବୁଥିବେ, ଏମିତିକା ସ୍ୱାମୀ ହେଇଛି, ଏମିତିକା ସ୍ତ୍ରୀ ହେଇଛି, ମୋ ମନ କଥା ବି ଟିକେ ବୁଝିପାରୁନି, ମୁଁ କେତେ ଦୁଃଖରେ ରହୁଛି, ମୋର ଭୁଲ ନଥାଇକି ବି ମୋତେ ଦୋଷୀ ସାବ୍ୟସ୍ତ କରିଦେଉଛି, ମୋ ସାଙ୍ଗେ କଥା ହେଉନି। ଆପଣଙ୍କ ମନରେ ଏମିତି ଆସୁଥିବ। ତ ଗୋଟେ କଥା କହୁଛି, ତାଙ୍କ ମନରେ ଆପଣଙ୍କ ପ୍ରତି କିଛି ବି ଭଲ ପାଇବା ନାହିଁ। ଯଦି ବି କିଛି ଭଲ ପାଇବା ରହୁଛି, ମାନେ ବହୁତ କମ୍, ଆପଣଙ୍କୁ ଏତେ ଧ୍ୟାନ ଦିଅନ୍ତିନି, ସଚ୍ଚା ଭଲ ପାଇବା ଆପଣଙ୍କର ସେ ନୁହନ୍ତି। ଆଉ ଯଦି ବି ଆପଣ ବାହା ହେଇନାହାନ୍ତି, ତ ସେ ଆପଣଙ୍କ ସହିତ ଫ୍ଲର୍ଟ କରୁଛନ୍ତି, ଆଗକୁ ବି ବହୁତ ଫ୍ଲର୍ଟ କରିବେ, ଆପଣଙ୍କୁ ଧୋକା ଦେଇ ଚାଲି ଯାଇପାରନ୍ତି।
ତେବେ ଦର୍ଶକ ବନ୍ଧୁ, ଏ କଥା ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ ଘଟୁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଦ୍ୱାରା କିଛି ବି ଭୁଲ ହୋଇଥାଏ, ଆପଣଙ୍କ ମନକୁ କଷ୍ଟ ଲାଗିଥାଏ, ତେବେ ମୋତେ କ୍ଷମା କରିଦିଅନ୍ତୁ। ଏଇଟା ହେଉଛି ଜେନେରାଲ ରିଡ଼ିଂ, ତ ପର୍ସନାଲ ଆପଣ ଏତେ ସିରିୟସ୍ ହୋଇଯାଆନ୍ତୁ ନାହିଁ। ତ ସମସ୍ତଙ୍କ ବିଷୟରେ ଏକା ସହିତ କୁହାଯାଉଛି, ତ ଆପଣଙ୍କ ସହିତ କିଛି ମାତ୍ରାରେ ଏଇଟା ଘଟିପାରେ ବା ଘଟୁଥିବ, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ।